ଚାଲିଛି। ମୋ ପୁଅ ନା ତା ଚାହାରେ କିନ୍ତୁ ବଢ଼ିଆ ବଢ଼ିଆ ଖାଇଦେଉଛି ମାଆଙ୍କ ଚାହାରେ। ହାଇ ସାଙ୍ଗମାନେ, ଆମର ଏଠି ବର୍ତ୍ତମାନ ଚାଲିଛି ଚାହା ପିଆ। ଆପଣମାନେ ଜାଣିଥିବେ ଗାଁ ମାନଙ୍କରେ ସ୍ପେଶାଲ, ମାନେ ଛୋଟ କ'ଣ ବଡ଼ କ'ଣ, ଚାହା ପିଇଲା ବେଳେ ମାନେ ଛୁଆମାନେ ତାଟିଆ ଧରି ବସିଯାଆନ୍ତି। ଯେମିତି ବର୍ତ୍ତମାନ ମୁଁ ଚାହା ପିଇ ବୋଲି ଆସିଲି, ଯେମିତି ମୋ ପୁଅ ସେଉ ପ୍ୟାକେଟଟା ନେଇଗଲା, ତାଟିଆ ଧରି ବସିଛି, ମୋତେ ଚାହା ଦେ। ସେ ବ୍ରେଡ଼୍ ଖାଇଥିଲା ସକାଳେ, ସେଉ ପଡ଼ିଗଲା ପା। ତ ମୁଁ ଚାହାରେ କେବେ ସେଉ ପକେଇକିନି ଖାଏନି, ଖାଲି ଯାହା ମଙ୍ଗଳବାର ଆଉ ଶନିବାର ଏଇ ଦୁଇ ବାର ମୋତେ ଚାହା ପକେଇକିନି ମୁଁ ଖାଏ। ଆଉ ଅଲଗା ବାରରେ ମୁଁ ଚାହା ପକେଇବାକୁ ମାନେ ସରି, ଚାହାରେ ସେଉ ପକେଇବାକୁ ମୋତେ ଭଲ ଲାଗେ ନାହିଁ। ତାକୁ ମୁଁ କହିଲି, ତୁ ଚାହା ପିଇନି ଝଡ଼ିଯିବୁ। ମୋତେ ସେ କ'ଣ କହିଲା ଜାଣିଛନ୍ତି? କ'ଣ କହିଲା ବାପା?
ତୁ ଚାହା ପିଇଲେ ଝଡ଼ି ଯାଉନୁ।
ମୋତେ କହିଲା, ତୁ ତ ଚାହା ପିଉଛୁ, ତୁ ତ କାହିଁ ଝଡ଼ି ଯାଉନୁ, ତୁ ତ ମୋଟା ହେଉଛୁ। ତ ଆମେ ଯେଉଁ କହୁଛେ ଚାହା ପିଇଲେ ଝଡ଼ିଯିବ, ନାହିଁ, ଚାହା ପିଇଲେ କହନ୍ତି ଭୋକ ମାରିଦେବ। ଟିକେ ରହ, ରହ, ରହ। ସତ କି ମିଛ ଆମେ ଜାଣିନା, ସମାନ ସମାନ। ଏ ତୁ ସେଗୁଡ଼ାକ ସବୁ ପକେଇଦେ, ମୁଁ କ'ଣ ପିଇ ପକେଇବି?
ମୁଁ କ'ଣ ପକେଇବି? ତୁ ତ ସବୁ ପକେଇଦେଲୁ।
ଏଇଟା
ସବୁ ଦେ ମତେ ଟିକେ।
ଚାହା ପିଇବାକୁ ଏକ୍ସପର୍ଟ ପୁରା। ଆଉ ମୁଁ ତ ଯେତେ ଚେଷ୍ଟା କରୁଛି ଚାହାକୁ ଛାଡ଼ି ହିଁ ପାରୁନି। ମୋର ପୁରା ଥାଳିଆରେ ପୁରା ପୁରା ଉଥୁଲ ମୁଥୁଲ ଚାହା ହେଇଗଲା। ମୁଁ ଥାଳିଆରେ ଥଣ୍ଡା ହବ ବୋଲି ବେଗେ ମୁଁ ଥାଳିଆରେ ଚାହା ପିଇଲି। ମୁଁ କହିଲି ବେଗେ ଥଣ୍ଡା ହେଇଗଲା ବେଗେ। ତୁ ହେତିକି ଚାହା ପିଇ, ନହେଲେ ଚାହା ବି ମୁଁ ଆଣିବି ହାରି। ଦିନେ ଦିନେ ଏମିତି ରାଗ ଲାଗିବ, ମୁଁ ଚାହା ପିଇଲା ବେଳେ ମୋ ପୁଅ ଏପଟେ ବସିଥିବ, ମୋ ଝିଅ ଏପଟେ ବସିଥିବ, କହିବ ବୋଉ ଆମେ ଚାହା ପିଇବୁ। ତାହେଲେ ମୁଁ ଭାବିବି ଚାହା ପିଇଲେ ପେଟ ଟିକେ ଗରମ ହେବ। ଆମେ କ'ଣ ସଫିସିଏଣ୍ଟ ପାଣି ପିଇକି ଚାହା ପିଉଛେ, ସେମାନେ ପାଣି ପିଇବେନି, ଚାହା ବି ପିଇବେ, ଦେହଟା ଖରାପ ହେବ। ଭାବିବି ଭାବିବି ଭାବିବି, ରାଗ ଲାଗିବ, କ'ଣ କରିବି? ଚାହା ଫାହା ସବୁ ପକେଇଦେବି, ଗାଈ ଗୁଣ୍ଡ ଦେଇଦେବି, ସରିଲା। ମୁଁ ପିଇବିନି କି ତାଙ୍କୁ ବି ଦେବିନି।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ପାଠ ପଢ଼ା ନାଁ କହିଲେ ଖାଲି କାନ୍ଦୁଛି। କହୁଛି ମୁଁ ପଢ଼ିବିନି, ମୁଁ ଶୋଇବି। ଦେଖି ଉଠିଲ ନା ନା, ମୁହଁଟା ଦେଖ, ମାନେ ଚୋର ମୁହଁଟାକୁ ଲୁଚେଇ ଦେଇଛି।
ମା ଏଠି ଚା ବନେଇଛନ୍ତି, ଦେଖନ୍ତୁ। ଏଇଟା କ୍ଷୀର, ଏଇଟା ଚାହା। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି, ଦେଖିବା ଚାଲନ୍ତୁ। ଏଇଠି ବୋଉ ଚୁଡ଼ା ଭାଜୁଛନ୍ତି, ଆଉ ଏଇଠି ବିଲୁଆ ଶୋଇ ବସିଛି, ବସିକିନା ଖାଉଛି ଚୁଡ଼ା ଛତୁଆ।
ମୁଁ ଖାଇବି ଛତୁଆ।
ଏଇଠି ରଖା ହେଇଛି ଗହମ। ଏଇ ଦେଖନ୍ତୁ, ଆମ ଗାଈ ହେରିକା ଅନେଇଛନ୍ତି ଖାଇବେ ବୋଲି, କିନ୍ତୁ ଖାଇପାରୁନାହାନ୍ତି। କେମିତି ଖାଇବେ? ଚାଲନ୍ତୁ ତାଙ୍କୁ।
ମୁଁ ପନିର କିଛି ଆଣି ଦେଇ ରଖିଛି। ଏଥିରେ ସବୁ ପରିବା, ଏଥିରେ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଆଉ ସୋୟାବିନ୍, କୋବି, ଆଳୁ, ଗାଜର। ତାପରେ ଇଏ ମୋର ଦେଖିପାରୁଥିବେ, ତାପରେ ପିଆଜ ଆକୁ ମୁଁ ଭାଜିକି ରଖିଦେଇଛି। ତାପରେ ଏଠି ମୁଁ ବର୍ତ୍ତମାନ ମାନେ ମସଲା କଷିବି। ଆମର ମସଲା କଷା ହେଇନି, ମସଲା କଷୁଛି ବର୍ତ୍ତମାନ। ତ ସାଙ୍ଗମାନେ, ମୋର ତ ବିରିୟାନୀ ଚାଲିଛି ଆଉ ନୂଆ ବର୍ଷ ପାଇଁ ଆଗୁଆ।
ଆମ ମେଡ଼ିସିନ, ଆମ ମେଡ଼ିସିନ।
ହାଇ କରିଦେ।
ହାଇ।
ସାଙ୍ଗମାନେ ଦେଖନ୍ତୁ, ଯେଉଁ ଥଣ୍ଡା ପଡ଼ୁଛି ରାତିରେ, ଏଠି ମୁଁ ରୋଷେଇ କରୁଥିଲି। ଏଠି ବର୍ତ୍ତମାନ ବରା ଆଉ ଚଣି ଛାଣୁଥିଲି। ତ ଲାଷ୍ଟ ମୋର ମଟର ତରକାରୀଟା, ମାନେ ମଟର ସିଝି ନଥିଲା, ତ ମଟର ତରକାରୀଟା ବସେଇଛି, ସ୍ଲାଇଡ଼ ସିଝିନି। ତ ଦେଖନ୍ତୁ, ମୁଁ ଏଠି ବରା ଛାଣୁଛି ବୋଲି ଦୁଇ ଜଣ ଯାକ ଏଠି ବୋଇଲେ, ବୋଉ ଆମେ ତୋ ପାଖରେ ବସିକି ପଢ଼ିବୁ, ଯେଉଁ କାକର ପଡ଼ୁଛି। ରୋଷେଇ ସରିଲାଣି, ଏପର୍ଯ୍ୟନ୍ତ ଆସିବାର ହିଁ ନାହିଁ। ପଢ଼।
ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ସୀମାନ୍ତ କେରଳ, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ, ଛତିଶଗଡ଼, ମିଜୋରାମ, ମଣିପୁର, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଞ୍ଚଳ, ରାଜସ୍ଥାନ, ଗୁଜୁରାଟ, ତେଲେଙ୍ଗାନା।
ବାଏ, ହାଏ ହାଏ କରିଦିଅ ସବୁ।
ହାଏ ହାଏ, ଆଉ ଗୋଟେ ଅଛି।
ହାଏ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ସକାଳୁ ସକାଳୁ ଚାହା ପିଉଛି। ମୋ ଝିଅଟି କ'ଣ କରୁଛି ଦେଖିବା। ଆଜି ସକାଳୁ ରୋଷେଇ ଥିଲା ଗ୍ରେଟ୍ ପାଇଁ। ଇ ମା, ବସିକି ଗାଣ୍ଠିଆ ଖାଉଛି। ମୋ ପୁଅ କ'ଣ କରୁଛି ଆମେ ଦେଖିବା। ଶୋଇକିନି ଛତୁଆ ଖାଉଛି। ତାର ସକାଳୁ ଚାହା ଚିନ୍ତା, ମାନେ ମୁଁ ଚାହା ଖାଇଲେ ତାକୁ ଚାହା ନଦେଲେ ସେମିତି ହେବ। ତ ତା ଦେହଟା ଭଲ ତ ନାହିଁ, ପେଟ ଗରମ ହେଇକି ଥଣ୍ଡା ହେଇଥିଲା ତାକୁ, ଖାସ ବି ହେଉଥିଲା, ତ ଟିକେ ଚାହା ଦଉନି ତାକୁ। ହେଇଗଲାଣି, ବର୍ତ୍ତମାନ ସ୍କୁଲ ଯିବ। ଇଆଡ଼େ ଅନେଇଲୁ, ହାଏ କରିଦେ। ମୁଁ ଯେ ସ୍କୁଲ ଯାଉ ରେଡ଼ି ହେଲାଣି। ଆମ ପୁଅ ଏଠି ଦେଖ, ତାକୁ ରେଡ଼ି କରିସାରିଲେଣି, ହେଲେ ସେ କହୁଛି ମୁଁ ଗଣ୍ଠିଆ ଖାଇବି। ଗାଣ୍ଠିଆକୁ ଗଣ୍ଠିଆ ଖାଇବ। ହଉ ଚାଲ, ଭାତ ବାଢ଼ିଦେବା। ତ ସାଙ୍ଗମାନେ, ମୋ ପୁଅ ଝିଅର ଦେହ ଭଲ ନଥିଲା, ସେଥିପାଇଁ ମୋତେ ମାନେ ବ୍ଲଗ୍ ହିଁ ବନେଇବାକୁ ଭଲ ହିଁ ଲାଗୁନଥିଲା, କାହିଁକିନା ଛୁଆମାନଙ୍କର ଦେହଟା ଯେ ଭଲ ନଥିବ, ମାନେ ବ୍ଲଗ୍ କ'ଣ ବନେଇବ? ତ ମୋତେ କିଛି ଭଲ ଲାଗିଲାନି, ମୋତେ ଠିକ୍ ଲାଗିଲାନି, ତ ମୁଁ ଟୋଟାଲି ହିଁ ବ୍ଲଗ୍ ହିଁ ବନଉନଥିଲି। ଆଜିକି ହେଇଯିବ 5-6 ଦିନ ହେବ ମୁଁ ବ୍ଲଗ୍ ଟୋଟାଲି ବନେଇନି। ତ ଆଜିଠୁ ପୁଣି ଷ୍ଟାର୍ଟ କରୁଛି। ଆଗରୁ ଯାହା ମାନେ ସର୍ଟ ସର୍ଟ ବ୍ଲଗ୍ ବନେଇଛି, ଛୋଟ ଛୋଟ ଭିଡ଼ିଓ ମୁଁ କରିଥିଲି, ତ ସେଇଟା ମୁଁ ଏ ଭିଡ଼ିଓରେ ଆଡ଼୍ କରିଦେବି। ଆଉ ଛୁଆଙ୍କର ମାନେ ମୋ ପୁଅର ଥଣ୍ଡା, ମୋ ଝିଅର ଥଣ୍ଡା, ଖାଲି ଥଣ୍ଡା ନୁହେଁ ଯେ ମାନେ ଥଣ୍ଡାରେ ଥଣ୍ଡା ହେବ। ତ ମୋ ପୁଅର ପେଟ ଗରମ ହେଇକି ଥଣ୍ଡା ହେଇଥିଲା, ଆଉ ମୋ ଝିଅ ବନ୍ଧ ପାଣି ଗାଧେଇକି ଥଣ୍ଡା ହେଇଥିଲା। ମୋ ପୁଅର ଖାସ ହେଉଛି, ପ୍ଲସ୍ ଇଆଡ଼େ ଥଣ୍ଡା ହେଇଛି, କ'ଣ କହନ୍ତି, ପେଟ ଗରମ, ମୁଣ୍ଡ ଥଣ୍ଡା ଯେ ସେଇଟା ହେଇଥିଲା। ତ ଦେହ ପୁରା କାଲି ପୁରା କ୍ଲିଅର୍, ପୁରା ଭଲ ହେଇଗଲା ଦେହ। କାଲି ବି ମାନେ ନୂଆ ବର୍ଷରେ ମୁଁ ବି ମୋତେ ବି କିଛି ଭଲ ଲାଗିଲାନି, ମୁଁ ବି କାଲି କିଛି କରିନି। କାଲି ଦିନଟା ହିଁ ମୋ ପାଇଁ ଭଲ ନଥିଲା, ଆଉ କ'ଣ କହିବି ଆଉ। ତ ଯାଉଛି ମୋ ପୁଅ ଝିଅଙ୍କ ପାଇଁ ଭାତ ବାଢ଼ିଦେବି। ପଖାଳ ଆଜି ବର୍ତ୍ତମାନ ଖାଇବେ। ସାଙ୍ଗେ ସାଙ୍ଗେ ବିଲେଇକି ତୋଳୁଛି ମୋ ପୁଅ। ପଖାଳ ଖାଇବେ ମୋ ପୁଅ ଝିଅ। ତ ମୋ ପୁଅ କହୁଛି ଗଣ୍ଠିଆ ଦେଲେ ମୁଁ ଖାଇବି, ଗାଣ୍ଠିଆକୁ ଗଣ୍ଠିଆ ମୋବାଇଲ ପଡ଼ିବ ବାବା। ପୁଅ କହିଲା, ମୋ ପୁଅ ତେଲ ଲଗେଇଦେଲି, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଛି। ତ ସେ ଅଙ୍ଗନବାଡ଼ିରୁ ଆସିଲେ ଗାଧେଇବ। ଆଉ ମୋ ଝିଅକୁ ଗାଧେଇ ଦେଇଛି, ସେ ପଖାଳ ଖାଇବ। ଇଏ ମୋ ପୁଅ ବି ପଖାଳ ଖାଇବ ନା ବାବା? ହଁ ନା, ପାଟିରେ ହାତ କହିଦେଲି, ଦୁଷ୍ଟ, କହିଲି ପାଟିରେ କେବେ ହାତ ପୁରେଇବୁନି ବୋଲି। ତ ଗାଣ୍ଠିଆ ଦେବି ଆଉ ବୁଟ ଦେବି ଆଉ ସୋୟାବିନ୍ ଭଜା, ଖାଲି ତେଲରେ ଭଜା ହେଇଛି, ସୋୟାବିନ୍ ଭଜା ଦେବି, ପଖାଳ ଦେବି, ମୋ ପୁଅ ଝିଅ ଜଣ ଖାଇଦେବେ, ପେଟ ଥଣ୍ଡା ହେଇଯିବ। ତାର ଆଜି ଅଙ୍ଗନବାଡ଼ି ମୋ ଆଜି ସ୍କୁଲ ଖୋଲିଲା, ତ ମୋ ଝିଅ ପୁରା ଖୁସି। ଯେଉଁଦିନ ସ୍କୁଲ ଖୋଲିଲା ପୁରା ଖୁସି। ଘରେ ଲୋକ ବହୁତ ଖାଲି ମୋତେ ପାଠ ପଢ଼ଉଛୁ, ପାଠ ପଢ଼ଉଛୁ, ପାଠ ପଢ଼ଉଛୁ। ତ ସ୍କୁଲ ଗଲେ ରେଷ୍ଟ ମିଳୁଛି, ହେଲେ ଘରେ ତ ମୋତେ ରେଷ୍ଟ ଦେଉନୁ, ଖାଲି କହୁଛୁ ପଢ଼ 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 ପଢ଼। ତ ସ୍କୁଲ ଗଲେ ଖେଳିବାକୁ ମିଳୁଛି, ଆଉ ସାର୍ ତ ଯାହା ପାଠ ଦେଉଛନ୍ତି ପୁଣି ହେଲେ ତୁ ଖାଲି ଦିନରେ ଖାଲି ଖାଲି ପଢ଼ ପଢ଼। ମୋ ଝିଅ ପୁଅ ଝିଅର ସ୍କୁଲ, ମୋ ଝିଅର ସ୍କୁଲ ଖୋଲେ ମୁଣ୍ଡ ଲଗାରେ ସେ ଦେଖେ, ସେଇ ଝରକାଟେ ଥୁଆ ହେଇଛି। ତ ଆଜି କରିବି କ'ଣ? ପୁରୀ ତରକାରୀ ଆଉ ଚିଲି କୋବି। ଆସ କିଏ ଖାଇବ? ଟୋଟୋ ବାଇ ବାଇ। ଆରେ ମୋତେ ଷ୍ଟାଇଲ ମାରି କହୁଛୁ, ଗୋଟେ ଫୁଲେରେ କହିଦେଲୁ। ତୁ ବାପାଙ୍କୁ ଯୋଉ କହୁଥିଲୁ, ମୁହଁଟା କରିକି କହ କଣ। ମୋ ପୁଅ ଭଲ କମେଡ଼ି କରେ।
ଆଜି ଆମେ ଖାଇବ, ଆସ ଖାଇବ।
ଆଉ ଥରେ ଭଲରେ ହେଲାନି। ଆସ ହଁ ଆଜି।
ଆସ ଆଜିକି ଖାଇବ ପୁରୀ ତରକାରୀ, ଆସ କି ଖାଇବ।
ହଉ, ଗେଲ ଏତିକି ଥାଉ, ଚାଲ ଭାତ ବାଢ଼ିଦେବା। ଛାଡ଼ିବନି, ମାନେ 10ଟା ବାଜିବାକୁ ଥିବ 10 ମିନିଟ୍ ଛୁଆଙ୍କୁ ଛାଡ଼ିବ। ଯେଉଁ 9:30ରେ ଛୁଆ, ଯେଉଁ ବଡ଼ ସ୍କୁଲ ପିଲା, ଏପଟ ସ୍କୁଲ ପିଲା ଯେଉଁ 10 ମିନିଟ୍ ଛାଡ଼ିବ ଛୁଆକୁ। ତ 10ଟା ବାଜିବାକୁ 10 ମିନିଟ୍ ଛାଡ଼ିବ, 9:30 ହେଲାଣି। ମୋ ପୁଅ ଝିଅ ପାଖରେ ସ୍କୁଲଟା ଆମର। ମୋ ପୁଅ ଯେଉଁଠି ପଢ଼ୁଛି 2 ପାଉଣ୍ଡ, ମୋ ଝିଅ ଯେଉଁଠି ପଢ଼ୁଛି 10-15 ପାଉଣ୍ଡ ହବ। ପାଖରେ ମୁଁ ଜାଣିକି ନାଁ ଲେଖିଛି ପାଖରେ, ଦୂରରେ ଲେଖେଇନି ଛୁଆଙ୍କର ନାଁ। ତ ସାଙ୍ଗମାନେ, ମୁଁ ଯାଉଛି ଭାତ ବାଢ଼ିଦେବି, ମୋ ଝିଅଟା ରେଡ଼ି ହେଇସାରିଲାଣି। ପୁଅ 2 ବର୍ଷଠୁ ମାନେ ଯେଉଁ 15 କେଜି ଥିଲା, ତ ଆଜି ପର୍ଯ୍ୟନ୍ତ ସେଇ 15 କେଜି, ଟୋଟାଲି ବଢ଼ୁନି। ତ ଏବେ 2 କେଜି ବଢ଼ିଛି, 17 କେଜି। ଆଉ ତୁ କେତେ କେଜି? ତୁ 30 କେଜି। ହୁଁ, ମୋ ଝିଅର ମୁଁ ଏବେ ଓଜନ କରିଲି, 27 କେଜି ଥିଲା, ତାପରେ 30 କେଜି ହେଇଯାଇଛି। ଦେଖି।
ଦେଖ, ଏଇଠି କିଲି ପାଇଲି।
ଏଇ ମୁଣ୍ଡ ଲଗା ଦେଖି। ଏ ରେଡ୍ କଲର୍ ତୁ ଲଗାଇବୁ କି? ଏରା ଲଗାଇବୁନି।
ବ୍ଲାକ୍ କଲର୍ ଯେଉଁ ଥିଲା।
ଦେ।
ହଁ, ଦଉ ଏଇଟା ପରା ମୁଣ୍ଡ ଲଗା ଏଇଟା ଅଛି, ତୁ ପାଉନୁ, ଦେଖିଲୁ।
ତୁ ଲୁଚେଇ ଦେଇଥିଲ।
ତ ସାଙ୍ଗମାନେ, ଆଜି ମୋ ଭିଡ଼ିଓଟି ସମସ୍ତ ଆଜିଠୁ ମୋ ଭିଡ଼ିଓ ସବୁବେଳେ ରେଗୁଲାର ଚାଲିବ। ତ ପ୍ଲିଜ୍ ମୋ ଭିଡ଼ିଓକୁ ସମସ୍ତେ କଣ୍ଟିନ୍ୟୁ କରିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ, ଯାହାକି ମୁଁ ଆଗକୁ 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 ଆହୁରି ଆଗକୁ ଯାଇପାରିବି। ତ ସାଙ୍ଗମାନେ, ଆଜି ଭାତ ବାଢ଼ିଗଲେ ମୁଁ କେତେ ବଜର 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 ଖାଲି ହେଉଛି। ମାଡ଼ଗୋଳ କ'ଣ ପାଇଁ? କ'ଣ ପାଇଁ? କ'ଣ ହେଲା କ'ଣ କହ? ଦେଖି ଦେଖି ଦେଖି, କ'ଣ ନେଇଛୁ ଦିଦି? ଦେଖା, ର, ମୁଁ ତାକୁ ଆଣିବି, ମାରେନି ତାକୁ। ଦେଖି କ'ଣ ଦେଖି। ହଁ, ଦେଖା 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 ଦେଖା, ମୁଁ ଦେବିନି ତାକୁ, ଦେଖା। ରହ, ତୁ ଛଡ଼ାନି, ରହ ରହ, ମତେ ଖାଲି ଦେଖିବାକୁ ତ ଦେ। ଏଇଟା ପରା ଦିଦିର, ରହ, ଏଇଟା ପରା ଦିଦିର। ସେ କାନ୍ଦାକୁ ଦେ, ତାକୁ ଛଡ଼େଇକି ଆଣେ। ତୋ ଗୋଟେ ନୂଆଟେ କିଣିଦେବି। ଆଉ ଶୁଣୁ, ପଚରା ହବ ଛାଡ଼େ। ଉଠ, ସିଏ କାନ୍ଦିଲାଣି। ରିଷି, ଦିଦିର ଦିଦିକି ଦେଇଦେ। ଦିଦି ତୁ ପୁରା ଭାଇ ବୋଲି ଭାଇ ବୋଲି କମ୍ ନେଇଗଲା ଦିଦି। ଯା, ମୋ ପୁଅ ବୁଝିବ ଯେ, ଯା ଦିଦିକି ଦେବୁ, ଯା ଦିଦିକି ଦେଇଦେବୁ, ଯା। କହ ଦିଦି ନେ। ଭାଇ ଭଉଣୀ ପୁରା ଭାଇ ଭଉଣୀ କହ କାହାଣୀ ଭାରତବାସୀ ବର୍ଷା ହାସି। ଯା ଦେଇଦେବୁ, ଯା ଦିଦିକି ଦେଇଦେ। କହ ଦିଦି ନେ। ମାନେ ସେ ଗୋଟେ ଛୋଟ ଛୁଆଟେ ବୁଝିଲା, ତୁ ବୁଝୁନୁ? ନେ, ଆଉ ଥରେ ଦିଦିକି ଦେ, ଦେ ଆଉ ଥରେ ଦିଦିକି। ଏତେ ରୁଷା ତୋର? ଆଁ ଝିଅ, ଭାଇ ଭଉଣୀ ହେଇକିନା ଅଛ ତମେ, ଏମିତି ରୁଷାପନା ହେଲେ ହବ? କେତେ କାନ୍ଦିଲା ମୋ ପୁଅ। ବୁଝିବ କେତେ କାନ୍ଦିଲା। ଏଇ ଲକେଟା ନାକି ଏତେ ମାଡ଼ଗୋଳ। ଆଜି ମୁଁ 2ଟା ଲକେଟ୍ ଆଣିଦେବି ହେଲା। ଦେଖି, ଅଇନାରେ ତ ମୁହଁଟେ ଦେଖାଯାଉଛି ଯେ। ମୋ ଗୁରିକା, ଆଜି ମୋ କାଲି ମୋ ଝିଅର କାନ ଫୋଡ଼େଇଦେବି। ନହେଲେ ଝିଅ କାନ ଫୋଡ଼େଇଦେବି, ଫୋଡ଼େଇଦେବି କାନ ମୋ ଝିଅର ହେଲା। କ'ଣ କହୁଛୁ? କାନ ଫୁଡ଼େଇ ଦେବି ମୋ ଝିଅର, ମୋ ପୁଅର ବି ଫୁଡ଼େଇ ଦେବି ହେଲା। ତ ସାଙ୍ଗମାନେ, ଏଇଠି ମୋ ପୁଅ ଝିଅ ବର୍ତ୍ତମାନ ଖାଇ ବସିଛନ୍ତି। ମୁଁ ଆସିଛି ତାଙ୍କୁ ଖୁଆଇଦେବି, ନହେଲେ ଦୁଇ ଜଣଙ୍କ ମାଡ଼ଗୋଳ ହେବେ। ଏଟା କ'ଣ?
ଗାଣ୍ଠିଆ।
ତ ମାଡ଼ଗୋଳ ହେବେ, ମୁଁ ନ ଖୁଆଇଦେଲେ ସେ ମାଡ଼ଗୋଳ ସେବାଟା ସାରା। ଆଉ ଛାଡ଼ିକି ଯେବେ ଯିବି ତରକାରୀ ପତ୍ର ଖାଇଦେବି, ଭାତ ସେମିତି ଥୁଆ ହେଇଥିବ। ତ ମୁଁ ଦୁଇ ଜଣଙ୍କୁ ଖୁଆଇଦେବି। ପୁଅ ଝିଅଙ୍କର ଆଜି ଖାଇବାରେ ଅଛି ଗାଣ୍ଠିଆ ଆଉ ମିଲ୍ ମେକର୍ ଭଜା। ଏଇତିକି ଭାତ ବି ବଳିବ। ଚକାସନ, ଚକାସନ, ଚକାସନ କର, ଚକାସନ କର। ମୋ ପୁଅ ତାର ପିଢ଼ାରେ ବସିବ। ଦେଖିପାରି ସେ ହାଇ କରିଦେଲୁ। ଇଆଡ଼େ ଅନେଇକି ନା, ଇଆଡ଼େ।
ନନ୍ଦୀ।
ମୋ ଝିଅ ବର୍ତ୍ତମାନ ସ୍କୁଲ ବାହାରିଲା। ତାଙ୍କର ହନୁ ଅଛି, ତାକୁ ଛାଡ଼ି ନେବାକୁ ପଡ଼ିବ ଏଇନୁକା। ମୁଁ ଚପଲ ଆଣେ, ଚପଲ ଆଣେ। ଏଇଟା ପିନ୍ଧିବା ନା ଏଇଟା ପିନ୍ଧିବା? ଏଇଟା ପିନ୍ଧିବା। ମୋ ଡାଲି ବସିଛି ସେଠି, ମୋ ପୁଅ ଖେଳୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ପୁଅର ଦୁଷ୍ଟାମି କେମିତି। ଗୋଟେ ଏଇ ଚଷମାଟା ସେ ଘରୁ ପାଇଲା। ବର୍ତ୍ତମାନ ଲକ୍ଷ୍ମୀ ପୂଜାକୁ ଏଇ ଚଷମାଟା ଆଣା ହେଇଥିଲା, ଚଷମାଟା ଲଗେଇନି ଆସିକି ନାଚ କରୁଛି। ତ ସାଙ୍ଗମାନେ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। Bye bye. ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।